ବର୍ଣ୍ଣାଭ୍ୟାନମ୍ବର କନ୍ୟା
ଜ୍ୟୋତି ବଇଟା ସେଇଠି ପାକଳଟା ନେ।
ହରି ପାପଂ ପାପ ପାପ ପାପ
ନନା, କଣ ପୂଜା ଆଜି ହେଲା? କଣ ପୂଜା ହେଲା?
ଶାନ୍ତି ପୂଜା, ଶାନ୍ତି ପୂଜା।
କଣ ଶାନ୍ତି ପୂଜାରେ ହୁଏ ସବୁ?
ଶାନ୍ତି ପୂଜାରେ ସବୁ ଗ୍ରହ ମାନଙ୍କୁ ଶାନ୍ତି କରାଯାଏ ଆଉ ପାପ ଶକ୍ତି ଦୁଃଶକ୍ତି ସବୁ ନିବାରଣ କରିବା ପାଇଁ।
ଏଇଟା ଏମିତି କଣ କି ଶାନ୍ତି ପୂଜା ହଉଥିଲା?
ଦରକାର ପଡିଲା ଯେ ଭାଇନା ଏଠି ଶାନ୍ତି ପୂଜା ହେଲା?
ଏଇଟା ଆଗରୁ ପୂଜା ହେଇନଥିଲା ତ, ନୂଆ
ହଁ।
ସେଥିପାଇଁ ପୂଜା ଟିକେ କରାହଉଛି ଆଉ।
କିଏ କିଏ ଥିଲେ ପୂଜାରେ?
ପୂଜାରେ ଆମର IAS।
IAS, କୋଉ IAS?
Deepak ବାବୁ। ସବୁ।
ଏଠି ଗ୍ରହ ଶାନ୍ତି ହେଲା। କୋଉ କୋଉ ଗ୍ରହ ଆଜ୍ଞା ଥାନା ନାଇଁ, ଏଠି କୋଉ ଗ୍ରହ ରୁହ ଟିକେ, ଏଠି କୋଉ ଗ୍ରହ ଥିଲା ଶାନ୍ତି କଲେ?
ଯୋଉଠି ଅଶାନ୍ତି ହୁଏ ଆପଣ ଯାଆନ୍ତି?
ସେ କୋଉ କୋଉ ଥିଲା ସେଇଟା ଆପଣ ଜାଣିଥିବେ ନା ଆଉ।
ନା, ଏ ଯୋଉ ସାମ୍ନାରେ ଲେମ୍ବୁ ଆଉ ଲଙ୍କା ଟାଙ୍ଗିଲେ, ଏଇ ଯୋଉ ଥାନା ସାମ୍ନାରେ।
ସେଇଟା ମାନେ ବାହାରର କୁଦୃଷ୍ଟି ମାନେ କିଛି ପଡିବନି ଲୋକ ଆଉ ଲୋଭ ଶକ୍ତି ଭଲ ହେଇଛି ଥାନାଟା, ଦୃଷ୍ଟି ସେ ଦୃଷ୍ଟି ନ ହେବା ପାଇଁ ଏଇଟା ପୂଜା ହେଇଛି।
ଥାନାର ଯେହେତୁ ରକ୍ତ ଫକ୍ତ ପଡିଥିଲା।
ଥାନାରେ କାହିଁ ଲୋଭ ଦୃଷ୍ଟି ପଡିବ? ଥାନା ତ ପବ୍ଲିକ ଜାଗା।
ଯାହାହେଲେ ବି ପଡିବ, ଏଇଟା ନମ୍ବର 1 ଥାନା, ନମ୍ବର 1 ଡିଜାଇନ।
ତ ଆଗରୁ କଣ ଏଇ ଯୋଉ କଣ୍ଟ୍ରୋଭର୍ସି ହେଲା, ସେଇଥିପାଇଁ ନଜର ପଡିଗଲା ବୋଲି ନା କଣ?
ଓ ଭାଇନା, ଶୁଣ, ଏଇ ଯୋଉ ରକ୍ତ ଫକ୍ତ ପଇଲା ବୋଲେ ଟିକେ ପୂଜା
ସେଇଟା ଭାଇ ମୁଁ ଜାଣିନି। ସେଇଟା ସବୁ ଆମେ ଜାଣିନାହୁଁ। ଆମକୁ ପୂଜା କରିବା ଡାକିଲେ ପୂଜା କରୁ।
କୋଉ କୋଉ ଠାକୁର
ଗ୍ରହ ଦୋଷ ଥିଲା?
ଏଇଠି ନବଗ୍ରହ ଦୋଷ ଥିଲା, ନବଗ୍ରହ ଦୋଷ କିରଣ ହେଲା। ଭୂଷଣାୟ ଗୃହାଣାଂ ବ୍ରହ୍ମଣେ ନମଃ।
ସେଇଟା ଗୋଟେ ହାଇଲାଇଟ୍ ଭରତପୁର ଥାନା ପୂଜା ହେଲା ନାଇଁ?
ଶ୍ରୀଯତେ ଲକ୍ଷ୍ମପତ୍ନା ମୋହରାତ ପାତନଗ୍ରାଣ ଚନ୍ଦନ ମହାପୁଣ୍ୟಂ ପବିତ୍ରಂ ପାପନାଶନଂ ସର୍ବ ପାପ ବିନାଶନାର୍ଥେ, ସର୍ବ ବାଧା ବିନାଶନାର୍ଥେ ଅଦ୍ୟ ଓମ ସଂକଳ୍ପ ନମସ୍କାର। ଅତଜି ବୁଦ୍ଧିମାସାପଂ ପଦାଘଂ ବିଗମାସଂ ପଦମାଂ।